ତୃତୀୟ ଦିନରେ ପ୍ରଚାର ମଇଦାନରେ ଭିକେ ପଣ୍ଡିଆନ। ଆଜି ଖଡ଼ିଆଳ ରୋଡରୁ ନୂଆପଡ଼ା 12 କିଲୋମିଟର ପର୍ଯ୍ୟନ୍ତ ବିରାଟ ରୋଡ଼ସୋ କରିଛନ୍ତି ଭିକେ ପଣ୍ଡିଆନ। ନୂଆପଡ଼ା ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଲୋକଙ୍କୁ ଭେଟିବା ସହ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ଏହି ଗସ୍ତ ସମୟରେ ବିଭିନ୍ନ ସମାଜ ପକ୍ଷରୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ନୂଆପଡ଼ାରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି 5ଟି ଅଧ୍ୟକ୍ଷ କହିଛନ୍ତି ଯେ ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ ଚାଲିବ। 24 ବର୍ଷ ଧରି ରାଜ୍ୟରେ ନବୀନ ଇଞ୍ଜିନ୍ ଚାଲିଛି, ଆହୁରି ଚାଲିବ। ପଡ଼ୋଶୀ ଛତିଶଗଡ଼ରେ ଡବଲ ଇଞ୍ଜିନ୍ ଥିଲା, ସିଙ୍ଗଲ ଇଞ୍ଜିନ୍ ହୋଇଗଲା, ଏବେ ଆଉ ଗୋଟେ ଇଞ୍ଜିନ୍ ଆସିଛି। ଯଦି ଡବଲ ଇଞ୍ଜିନ୍ ଭଲ କାମ କରୁଛି, ତେବେ ଗୋଟିଏ ଇଞ୍ଜିନ୍ କାହିଁକି ବନ୍ଦ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ନୂଆପଡ଼ାରେ ଯଦି ନିଯୁକ୍ତି ସମସ୍ୟା ରହିଛି, ତେବେ ସାଂସଦ କାହିଁକି ନୂଆପଡ଼ାରେ ଦକ୍ଷତା ବିକାଶ କେନ୍ଦ୍ର କଲେ ନାହିଁ? ସେହିଭଳି ନୂଆପଡ଼ା ଭବାନୀପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଏବେ ବି ଦୁଇ ଥାକିଆ ଅଛି, ହେଲେ ରାଜ୍ୟ ସରକାର ଚାରିଥାକିଆ ବିଜୁ ଏକ୍ସପ୍ରେସ୍ we କରୁଛନ୍ତି। ଏହା ପ୍ରମାଣିତ କରୁଛି ଯେ ନୂଆପଡ଼ାର ବିକାଶ ନେଇ 2019ରେ ନିର୍ବାଚିତ ସାଂସଦ ନୂଆପଡ଼ାର ବିକାଶ ପାଇଁ କୌଣସି କାମ କରିନାହାନ୍ତି। କିନ୍ତୁ ଲୋକଙ୍କ ପାଖରେ ଉତ୍ତରଦାୟୀ ବିଜେଡି ସରକାର ସବୁବେଳେ ନୂଆପଡ଼ାର ବିକାଶକୁ ଗୁରୁତ୍ୱ ଦେଇଆସୁଛନ୍ତି। ଏହି ଅବସରରେ 5ଟି ଅଧ୍ୟକ୍ଷ ଗତ ମେ ମାସରେ ନୂଆପଡ଼ା ଗସ୍ତ ସମୟରେ ପାଇଥିବା ଆବେଦନପତ୍ର ଉପରେ ମୁଖ୍ୟମନ୍ତ୍ରୀ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାର ହିସାବ ମଧ୍ୟ ଦେଇଛନ୍ତି। ସ୍କୁଲ, କଲେଜ, ଧର୍ମାନୁଷ୍ଠାନ ସମ୍ପର୍କିତ ସବୁ ସମସ୍ୟାର ସମାଧାନ ହୋଇସାରିଛି। କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ 131 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେହିପରି 5ଟି ମେଗା ଉଠା ଜଳସେଚନ ପ୍ରକଳ୍ପ ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। 12 କୋଟି ଟଙ୍କା ବ୍ୟୟ ଅଟକଳରେ ନୂଆପଡ଼ାରେ ନିର୍ମିତ ହୋଇଛି ବହୁମୁଖୀ ଇଣ୍ଡୋର ହଲ୍ ବୋଲି କହିଛନ୍ତି ଭିକେ ପଣ୍ଡିଆନ। ନିର୍ବାଚନ ଆସିଲେ ଅନ୍ୟ ଦଳର ବହୁ ନେତାମାନେ ଆସିବେ, ବଡ଼ ବଡ଼ ଭାଷଣ ଦେବେ, କିନ୍ତୁ ନିର୍ବାଚନ ସରିଗଲେ ଆଉ ଦେଖା ମିଳିବନି। କିନ୍ତୁ ବିଜେଡି ଲୋକଙ୍କ ପାଖରେ ସବୁବେଳେ ଉତ୍ତରଦାୟୀ ଏବଂ ସବୁ ଦରଖାସ୍ତର ହିସାବ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନୂଆପଡ଼ାର ବିକାଶ ଧାରାକୁ ବଜାୟ ରଖିବାକୁ ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବଡ଼ ମାର୍ଜିନରେ ଜିତାଇବାକୁ ଆହ୍ୱାନ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।